ଫ୍ରେଣ୍ଡ, ସବସ୍କ୍ରାଇବ୍ କରନ୍ତୁ ଓଡିଆ ଟେକ୍ ଟାଇମ୍ ଆଉ ବେଲ୍ ଆଇକନ୍ କ୍ଲିକ୍ କରି ସବୁ ଭିଡ଼ିଓର ନୋଟିଫିକେସନ୍ ପାଆନ୍ତୁ। ଫ୍ରେଣ୍ଡସ୍, ଦେଖନ୍ତୁ, ଆପଣମାନଙ୍କ ପାଇଁ ପୁଣି ଥରେ ନିଯୁକ୍ତି ମେଳାର ସୁଯୋଗ ଆସିଛି ଓଡ଼ିଶାରେ। ଆପଣମାନେ ଦେଖିପାରୁଥିବେ, ଏଇଟା ହେଉଛି ଜିଲ୍ଲା ସ୍ତରୀୟ ନିଯୁକ୍ତି ମେଳା, ରାୟଗଡ଼ା ତରଫରୁ ଆସିଛି, ଯାହାକି ଜବ୍ ଫେୟାର ରାୟଗଡ଼ାରୁ ରହିଛି। ଦେଖନ୍ତୁ, ରାଜ୍ୟ ଦକ୍ଷତା ବୃଦ୍ଧି ପ୍ରାଧିକାରୀ ଓଡ଼ିଶା ଭୁବନେଶ୍ୱର ତଥା ଜିଲ୍ଲା ପ୍ରଶାସନ ରାୟଗଡ଼ା ତରଫରୁ ଆସନ୍ତା 18/12/2019 ବୁଧବାର GCD high school ପଡ଼ିଆ, ରାୟଗଡ଼ାଠାରେ ଜିଲ୍ଲା ସ୍ତରୀୟ ନିଯୁକ୍ତି ମେଳାର ଆୟୋଜନ କରାଯାଇଛି। ଆଉ ଫ୍ରେଣ୍ଡସ୍, ଦେଖନ୍ତୁ, 18 ଡିସେମ୍ବରରେ ଆପଣଙ୍କର GCD ପଡ଼ିଆ, ଯେଉଁ GCD high school ପଡ଼ିଆ ରାୟଗଡ଼ାରେ ଆପଣଙ୍କର ନିଯୁକ୍ତି ମେଳାର ଆୟୋଜନ କରାଯାଇଛି। ଏହି ନିଯୁକ୍ତି ମେଳାରେ ରାଜ୍ୟ ଓ ରାଜ୍ୟ ବାହାରୁ ବିଭିନ୍ନ କମ୍ପାନୀ ଯୋଗ ଦେବେ। କେତେକ କମ୍ପାନୀର ସିଧାସଳଖ ନିଯୁକ୍ତି ବ୍ୟବସ୍ଥା ଥିବାବେଳେ କେତେକ କମ୍ପାନୀ ସ୍ୱଳ୍ପ ତାଲିମ ପରେ ନିଯୁକ୍ତି ପ୍ରଦାନ ପାଇଁ ଅଙ୍ଗୀକାରବଦ୍ଧ। ଦେଖନ୍ତୁ, ଏଥିରେ କିଛି କମ୍ପାନୀ ଆପଣଙ୍କୁ ଡାଇରେକ୍ଟ ନିଯୁକ୍ତି ଦେବେ, ପ୍ଲସ୍ ଆଉ କିଛି କମ୍ପାନୀ ଆପଣଙ୍କୁ ତାଲିମ ପରେ ନିଯୁକ୍ତି ଦେବେ। ରାୟଗଡ଼ା ଜିଲ୍ଲାର ଚାକିରି ଅନ୍ୱେଷଣରେ ଥିବା ଅନୂନ ପଞ୍ଚମ ଶ୍ରେଣୀ ପାସ୍ରୁ ଦଶମ ଶ୍ରେଣୀ fail, matric pass, +2, +3, ITI, diploma, MBA, BTech ପାସ୍ଧାରୀ ବେରୋଜଗାର ଯୁବକ ଯୁବତୀମାନେ ନିଜର ଶିକ୍ଷାଗତ ଯୋଗ୍ୟତା, ବାସିନ୍ଦା ପ୍ରମାଣପତ୍ର, ଜାତି ପ୍ରମାଣପତ୍ର, ପାସପୋର୍ଟ ସାଇଜ୍ର ଫଟୋଗ୍ରାଫ ସହିତ ଉକ୍ତ ନିଯୁକ୍ତି ମେଳାରେ ଯୋଗ ଦେବାକୁ ଜିଲ୍ଲା ପ୍ରଶାସନ ତରଫରୁ ଅନୁରୋଧ କରାଯାଇଛି। ଦେଖନ୍ତୁ ଫ୍ରେଣ୍ଡସ୍, ରାୟଗଡ଼ା ଜିଲ୍ଲା ପ୍ରଶାସନ ଅଧିକାରୀ ଆପଣମାନଙ୍କୁ ଅନୁରୋଧ କରିଛନ୍ତି କି ଆପଣମାନେ ଯାହା ବି ପଞ୍ଚମ ପାସ୍ରୁ ବିଟେକ୍ ପର୍ଯ୍ୟନ୍ତ ଯାହା ବି କ୍ୱାଲିଫିକେସନ୍ ଆପଣଙ୍କର ଅଛି, ଆପଣଙ୍କର ଯେଉଁ ବିଭିନ୍ନ ସାର୍ଟିଫିକେଟ୍, ଯେଉଁଟା ଶିକ୍ଷାଗତ ଯୋଗ୍ୟତାର ସାର୍ଟିଫିକେଟ୍ ପ୍ଲସ୍ ରେସିଡେଣ୍ଟ ସାର୍ଟିଫିକେଟ୍, ଜାତି ପ୍ରମାଣପତ୍ର ମାନେ କାଷ୍ଟ ସାର୍ଟିଫିକେଟ୍ ଆଉ ପାସପୋର୍ଟ ନେଇକି ଆପଣମାନେ ଏ ଯେଉଁ ମେଳାରେ ଯୋଗ ଦେବା ପାଇଁ କହିଛନ୍ତି। ଦେଖନ୍ତୁ, ଆପଣଙ୍କର କ'ଣ ରହିଛି ବିଶେଷ ଦ୍ରଷ୍ଟବ୍ୟ କ'ଣ ରହିଛି ଯେଉଁଟା ନୋଟିସ୍ରେ, ପ୍ରାର୍ଥୀମାନେ ସ୍ଥାନୀୟ ଗୋଷ୍ଠୀ ଉନ୍ନୟନ କାର୍ଯ୍ୟାଳୟରେ ନାମ ପଞ୍ଜୀକରଣ କରି ପ୍ରମାଣପତ୍ର, ଆବେଦନପତ୍ର, ପ୍ରବେଶପତ୍ର ସହ ମୁଖ୍ୟ କାଉନସିଲିଂ ହଲ୍କୁ ପ୍ରବେଶ କରିବେ। ଦେଖନ୍ତୁ, ଏଥିରେ କୁହାଯାଇଛି ଆପଣମାନେ ଯେଉଁ ରହିଛି ସ୍ଥାନୀୟ ଗୋଷ୍ଠୀ ଉନ୍ନୟନ କାର୍ଯ୍ୟାଳୟରେ ଫାଷ୍ଟ ନାଁ ରେଜିଷ୍ଟ୍ରେସନ କରି ଆପଣମାନେ ଆବେଦନ ପତ୍ର, ଯେଉଁ ପ୍ରବେଶ ପତ୍ରକୁ ନେଇକି ଆପଣ ହଲ୍କୁ ପ୍ରବେଶ କରିପାରିବେ। ଦେଖନ୍ତୁ, ସ୍ଥାନ ରହୁଛି JCD ପଡ଼ିଆ, ରାୟଗଡ଼ା, ଆପଣଙ୍କର ଯାହାକି 18 ଡିସେମ୍ବର ଦିନ ରହୁଛି। ଟାଇମ୍ ରହୁଛି 10ଟାରୁ 3ଟା ପର୍ଯ୍ୟନ୍ତ ଆପଣଙ୍କର ରହୁଛି ଆୟୋଜନ ମେଳାର ଟାଇମ୍। ହଁ ଫ୍ରେଣ୍ଡସ୍, ଦେଖନ୍ତୁ, ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଲା ତାହେଲେ ଗୋଟେ ଗୋଟେ ଲାଇକ୍ କରନ୍ତୁ, ଆପଣମାନଙ୍କର ସାଙ୍ଗମାନଙ୍କୁ ମଧ୍ୟ ସେୟାର କରନ୍ତୁ। ଏମିତିକା ଲାଟେଷ୍ଟ ଅପଡ଼େଟ୍ ପାଇଁ ଆପଣମାନେ ଆମ ଚ୍ୟାନେଲ୍ ସହିତ ଯୋଡ଼ି ରୁହନ୍ତୁ।